ବନ୍ଧୁ, ପ୍ରତ୍ୟେକ ମଣିଷ ଜୀବନରେ ନା ଗୋଟିଏ ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ଆଉ ସେ ଲକ୍ଷ୍ୟ ଏମିତି ହେବା ଦରକାର ଯାହା ତୁମକୁ ନା ସକାଳୁ ଶୀଘ୍ର ଉଠିବାକୁ ବାଧ୍ୟ କରିବ। ଲକ୍ଷ୍ୟହୀନ ମଣିଷ ଏକ ଶବ ସହିତ ସମାନ ହୋଇଥାଏ। ଆଉ ବନ୍ଧୁ, କୌଣସି ବି ଲକ୍ଷ୍ୟ ନା ମଣିଷର ସାହସ ଠାରୁ ବଡ଼ ହୋଇନଥାଏ। ଜୀବନରେ ହାରିଥାଏ ସିଏ ଯିଏ ହୃଦୟରୁ ଲଢ଼ିନଥାଏ। ମଣିଷ ଅସଫଳ ଏଥିପାଇଁ ହୋଇଥାଏ, ତାକୁ ତା ନିଜ ଉପରେ ନା ବିଶ୍ୱାସ ନଥାଏ। ଏ ଦୁନିଆରେ ସମସ୍ତଙ୍କ ଭାଗ୍ୟ ନା ସମାନ ହୋଇନଥାଏ, କିନ୍ତୁ କିଛି ଲୋକ ନିଜ କର୍ମ ବଳରେ ନା ନିଜ ଭାଗ୍ୟ ଆଉ ଭବିଷ୍ୟତକୁ ବଦଳାଇ ଦେଇଥାନ୍ତି। ଆଉ ସେଇ ଲୋକମାନେ ହିଁ ଦୁନିଆରେ ଇତିହାସ ରଚନା କରନ୍ତି। ବୁଦ୍ଧିମାନ ଲୋକ ତ କେବେ ବି ଇତିହାସ ରଚନା କରନ୍ତି ନାହିଁ, ସେମାନେ ଇତିହାସ ପଢ଼ନ୍ତି। ପାଗଳ ଲୋକ ହିଁ ଏ ଦୁନିଆରେ ଇତିହାସ ରଚନା କରନ୍ତି। ସେଥିପାଇଁ ବନ୍ଧୁ, କାହା ପଛରେ ପଡ଼ି ବର୍ବାଦ ହେବା ଅପେକ୍ଷା ନା ନିଜ ଲକ୍ଷ୍ୟକୁ ପାଇବା ପାଇଁ ପାଗଳ ହେବା ବହୁତ ଭଲ। ଲକ୍ଷ୍ୟକୁ ପାଇବା ପାଇଁ ନା ଖାଲି ଚେଷ୍ଟା କଲେ ହେବ ନାହିଁ, ମନରେ ଜିଦ୍ ସ୍ୱଭାବ ରହିବା ଦରକାର। ମନେ ରଖିବେ ବନ୍ଧୁ, ହାରିବା ଲୋକକୁ ନା କିଛି ବି ମିଳିନଥାଏ ଜୀବନରେ, ଲଢ଼ିବା ଲୋକଙ୍କୁ ସବୁ କିଛି ମିଳିଥାଏ ଏ ଦୁନିଆରେ। ଦୁର୍ବଳ ଲୋକ ସେତେବେଳେ ରହିଯାଏ ଯେତେବେଳେ ସେ ଥକି ପଡ଼େ, କିନ୍ତୁ ବିଜେତା ସେ ପର୍ଯ୍ୟନ୍ତ ରହିନଥାଏ ଯେ ପର୍ଯ୍ୟନ୍ତ ସେ ବିଜୟ ହାସଲ କରିନଥାଏ। ତୁମକୁ ସେ ପର୍ଯ୍ୟନ୍ତ କେହି ହରାଇ ପାରିବେ ନାହିଁ ଯେ ପର୍ଯ୍ୟନ୍ତ ନା ତୁମେ ଚେଷ୍ଟା କରିବା ଛାଡ଼ିବ ନାହିଁ। କୌଣସି ବି କାମ ଅସମ୍ଭବ ହୋଇନଥାଏ, ଖାଲି ସେ କାମକୁ ଥରେ ଆରମ୍ଭ କରିବା ଦରକାର। ଆଉ ବନ୍ଧୁ, ଜୀବନରେ କୌଣସି କଥାକୁ ନେଇ ନା କେବେ ବି ସାହସ ହରାଇବେ ନାହିଁ କି ରହିଯିବେ ନାହିଁ, କାରଣ ଜୀବନରେ ମିଳୁଥିବା ପ୍ରତ୍ୟେକ କଷ୍ଟ ନା ମଣିଷକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଯେପରି ପାଦରେ ଲାଗିଥିବା ଆଘାତ ନା ମଣିଷକୁ ଚାଲିବା ଶିଖାଇ ଦେଇଥାଏ, ହୃଦୟରେ ଲାଗିଥିବା ଆଘାତ ମଣିଷକୁ ବଞ୍ଚିବା ଶିଖାଇ ଦେଇଥାଏ, ଧୋକା ଖାଇଥିବା ମଣିଷ ନା ଏ ଦୁନିଆରେ ଏକୁଟିଆ ବଞ୍ଚିବା ଶିଖି ଯାଇଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।